ବ୍ରଜରାଜନଗର, କିରିମିରା, ଏ ଦୁଇଟା ହେଉଛି ପଶ୍ଚିମ ଓଡ଼ିଶାରେ ଏବଂ ଝାରସୁଗୁଡ଼ା ଜିଲ୍ଲାର। ଏଠି ପୂର୍ବରୁ ଅଳକା ମହାନ୍ତିଙ୍କର ସ୍ୱାମୀ ଥିଲେ ନେତା। ଅଳକା ମହାନ୍ତି ଆଶାୟୀ ସେଠି ଥିଲେ। କିଶୋର ମହାନ୍ତି ବାଚସ୍ପତି, ମନ୍ତ୍ରୀ ମଧ୍ୟ ବିଜୁ ଜନତା ଦଳ ଥିଲେ ଏବଂ ନବ ଦାସ କଂଗ୍ରେସ ଦଳର ଥିଲେ। ସେ ବିଜୁ ଜନତା ଦଳ ଆସିକି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶା ପୋଷଣ କରିକି ଭାରତୀୟ ଏ ବିଜୁ ଜନତା ଦଳ ସହ ମିଶିଗଲେ ଏବଂ କିଶୋର ମହାନ୍ତିଙ୍କର ରାଜନୈତିକ ମୃତ୍ୟୁ ହେଲା ଏବଂ ଶେଷରେ ମଧ୍ୟ ସେ ମରିଗଲେ। ତ ଅଳକା ମହାନ୍ତିଙ୍କ ହାତରେ ନେତୃତ୍ୱ ରହିବା କଥା ପାରମ୍ପରିକ ହିସାବରେ, ତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ହାତରେ ନେତୃତ୍ୱ ରହିଲା, ଯାହା ପାଇଁ ଉଭୟଙ୍କର ଛକାପଞ୍ଝା ସେ ଦିନଠୁ ଲାଗୁଛି, ଆଜି ମଧ୍ୟ ଲାଗିଛି। ପରସ୍ପର ପରସ୍ପର ଭିତରେ ଗୁଚି କାଟିବା ଲାଗିଛନ୍ତି। ଆପଣମାନଙ୍କ ମନେ ଥିବ, ଯେତେବେଳେ ନବ ଦାସଙ୍କୁ ହତ୍ୟା କରାଗଲା, ସେତେବେଳେ ସମସ୍ତେ ବିରୋଧ କଲେ ଯେ ନବ ଦାସ କହିଲେ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ସବୁ କହିଲେ ଯେ ଏଇଟା ବିଜୁ ଜନତା ଦଳର ଷଡ଼ଯନ୍ତ୍ରରୁ ମଲେ ନବ ଦାସ। କିନ୍ତୁ ଦୀପାଳି ଦାସ ସେତେବେଳେ ଚୁପ୍ ରହିଲେ। ଦୀପାଳି ଦାସ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କଲେ, ତାଙ୍କ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା କରିବେ। ଦୀପାଳି ଦାସ ସେତେବେଳେ ଯେଉଁ ବୋଥ୍ରା ସାହେବ ଯିଏ ଥିଲେ, ତାଙ୍କର ଇନକ୍ୱାରି ଉପରେ, ତାଙ୍କର ଅନୁସନ୍ଧାନ ଉପରେ, ତଦନ୍ତ ଉପରେ ତାଙ୍କର ସନ୍ଦେହ ନଥିଲା। କିନ୍ତୁ ତାଙ୍କ ଭାଇକି ବର୍ତ୍ତମାନ ଅଟକି ଦିଆଗଲା ଯେ ଭାରତୀୟ ଜନତା ପାର୍ଟି ଉପରେ ପ୍ରବଳ ବର୍ଷୁଛନ୍ତି ଏବଂ ତଦନ୍ତ ଦାବି କରୁଛନ୍ତି। ତ ଏଇଠି ସତରେ କ'ଣ ଘଟଣା ଘଟିଛି, ଦୀପାଳି କାହିଁକି ବାଉଳା ହେଇଛନ୍ତି ଏବଂ ପୂର୍ବ ଓଡ଼ିଶାର ନେତାମାନେ କାହିଁକି ତାଙ୍କ ପଛରେ ପଡ଼ିଛନ୍ତି, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ଭାରତୀୟ ଜନତା ପାର୍ଟିର ନେତାମାନେ ଆମ ପରିବାରକୁ ଏତେ ଆକ୍ଷେପ କରୁଛନ୍ତି, ଏତେ କଥା ଶୁଣଉଛନ୍ତି। ତ ଆଜି ଆମେ ଦାବି କରୁଛୁ, କଣ ଆଜି ସେମାନେ ଆମ ସହିତ ଠିଆ ହେଇକି ଆମ ମାନେ ତଦନ୍ତକୁ ଆଗକୁ ନେବେ କି? ମୁଁ ଓଡିଶାର ଯୋଉ ଚିଫ ମିନିଷ୍ଟର ଅଛନ୍ତି ତାଙ୍କୁ ନିବେଦନ କରିବି, ଆମ ପରିବାରକୁ ଡକାଯାଉ ଏବଂ ଏହା ବିଷୟରେ ନିଶ୍ଚିତ ଭାବରେ ଆଗକୁ ସେମାନେ ବଢିବା କଥା କହିବି।
ପ୍ରିୟ ଦର୍ଶକ ବନ୍ଧୁ, ଦୀପାଳି ଦାସ ବହୁତ ଚତୁର ଝିଅଟି, ଅଳ୍ପ ବୟସର, 30 ତଳେ ବୟସ, ବହୁତ ଚତୁର। ଯେତେବେଳେ ସେ ତାଙ୍କର ବାପାଙ୍କର ଅକାଳ ମୃତ୍ୟୁ ହେଲା, ଗୋପାଳ ଦାସ ଏଏସ୍ଆଇ ତାଙ୍କୁ ଗୁଳି କରିକି ମାରିଦେଲା, ସେତେବେଳେ ଦୀପାଳି ଦାସ କିଂକର୍ତ୍ତବ୍ୟବିମୂଢ଼ ହେଇଗଲେ ଏବଂ ସେତେବେଳେ ପୋଲିସ ପରେ କିଛି କହେ, ପୋଲିସ ପରେ ସମ୍ପୂର୍ଣ୍ଣ ନୀରବ ଥିଲେ, ପଦୁଟେ କଥା କହିନଥିଲେ, ପୋଲିସକୁ ବିରୋଧ କରୁନଥିଲେ। ନା ଦୀପାଳି ଦାସ କରିଥିଲେ, ନା ତାଙ୍କ ଭାଇ କରିଥିଲେ, ନା ନବ ଦାସଙ୍କ ସ୍ତ୍ରୀ କରିଥିଲେ। ସମସ୍ତେ ଏକ ସ୍ୱରରେ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବରଙ୍କ ଉପରେ ନିର୍ଭର କରିଥିଲେ। ଏବଂ ଆପଣମାନେ ଜାଣିଛନ୍ତି, ନବୀନ ବାବୁଙ୍କ ସରକାର ସମୟରେ କ୍ରାଇମବ୍ରାଞ୍ଚର ମୁଖିଆ ଥିଲେ ବୋଥ୍ରା। ଏ ବୋଥ୍ରା ମହୋଦୟ ଗଲେ ନାଟକୀୟ ଢଙ୍ଗରେ, 15 ଦିନ ପରେ ଯାଇକି ଦେଖିବାକୁ ଯେଉଁ ଡଟ୍ ପେନ୍ ଲେଖା ହେଇଥିଲା ସେ ପାଇଖାନା ଖୋଳିଲେ, ତା ଭିତରେ ଆତ୍ମ ଯେଉଁ ସେଲ୍ଫ ନୋଟ୍ ଯେଉଁଟା ସେ ହତ୍ୟାକାରୀର ଥିଲା ତାକୁ ପଢ଼ିଦେଲେ ଏବଂ କେସ୍ଟା ସେଇଠି କ୍ଲୋଜ୍ ହେଇଗଲା। ୟାକୁ ଗ୍ରହଣ କରିନେଇଥିଲେ ଯେଉଁ ଦୀପାଳି ଦାସ। ବାଇ ଇଲେକ୍ସନ୍ ହେଲା, ନିର୍ବାଚନରେ ଜିତିକି ଆସିଲେ, ଏମ୍ଏଲ୍ଏ ହେଲେ, ନୀରବ ରହିଲେ, କିଛି କହିଲେନି। ମନେ ରଖନ୍ତୁ ଆଜ୍ଞା, ଯେତେବେଳେ ବାପା ମରିଗଲେ ପୋଲିସ ଉପରେ ଭରସା ରଖିଲେ, ନବୀନ ପଟ୍ଟନାୟକ ଉପରେ ଭରସା ରଖିଲେ। ଯେତେବେଳେ ଅନୁସନ୍ଧାନରେ ଗୋପାଳ ଦାସକୁ ସମ୍ପୂର୍ଣ୍ଣ ଭାବରେ ଦୋଷୀ ସାବ୍ୟସ୍ତ କରାଗଲା, ଚାର୍ଜସିଟ୍ ଦିଆଗଲା, ସମ୍ପୂର୍ଣ୍ଣ ନୀରବ ରହିଲେ। ପୋଲିସ ଉପରେ ବିଶ୍ୱାସ ଥିଲା, କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ଥିଲା। ବର୍ତ୍ତମାନ ଯେତେବେଳେ କିରିମିରା ବ୍ଲକକୁ ନେଇକରି ତାଙ୍କ ଭାଇ ଏବଂ ତାଙ୍କର ଯେଉଁ 12 ଜଣ ସରପଞ୍ଚ ସମିତି ସଭ୍ୟଙ୍କୁ ନେଇକି ଛତିଶଗଡ଼ ପୋଲିସ ଅଟକେଇଲା, ସେଇଠୁ ଚିତ୍କାର କଲେ। ଭାଇକୁ ଅଟକେଇଲେ, ଚିତ୍କାର କଲେ କିଏ? ଦୀପାଳି ଦାସ। ସେପଟେ ବାପାକୁ ମାରିଦିଆଗଲେ, ସେ ନୀରବ ଥିଲେ। ଏବେ କହୁଛନ୍ତି ଆମ ପରିବାର ପ୍ରତି ଭୟ, ଆମକୁ ମାରିଦେବେ, ପିଟିଦେବେ, ଆମ କ'ଣ ଚାଲିଛି ଡ୍ରାମାବାଜ ସେଠି। ତ ୟା ପଛରେ କାରଣଟା କ'ଣ? ସମସ୍ତେ ଭାବୁଥିବେ ଏଠି ଭାରତୀୟ ଜନତା ପାର୍ଟିର ଯେଉଁ ଟଙ୍କଧର ତ୍ରିପାଠୀ ଅଛନ୍ତି, ସେ ସେଠି କିଛି କରୁଥିବେ। ସମସ୍ତେ ଭାବୁଥିବେ ବ୍ରଜରାଜନଗରର ମନ୍ତ୍ରୀ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଏବେ ସୁରେଶ ପୂଜାରୀ, ରାଜସ୍ୱ ମନ୍ତ୍ରୀ ଅଛି, ପ୍ରଭାବଶାଳୀ ମନ୍ତ୍ରୀ, ତାଙ୍କର ସେଠି କିଛି ହାତ ଥିବ। କିନ୍ତୁ ଆମେ ଜାଣିଲୁ ସେଠି ଭାରତୀୟ ଜନତା ପାର୍ଟିର କିଛି ହାତ ନାହିଁ। ବିଜୁ ଜନତା ଦଳ ବିଜୁ ଜନତା ଦଳ ଭିତରେ ଲଢ଼େଇ ଚାଲିଛି। କିଶୋର ମହାନ୍ତିକୁ ଆପଣ ଜାଣିଥିବେ, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ସେ ସେଠି ଲଢ଼ୁଥିଲେ, ନବ ଦାସ ତାଙ୍କ ବିରୁଦ୍ଧରେ ଲଢ଼ୁଥିଲେ ଏବଂ ନବ ଦାସ ବିଜେପିକୁ ଆସିଲେ କଂଗ୍ରେସ ଛାଡ଼ିଦେଲେ, ବିଜେଡ଼ିକୁ ଆସିଲେ ମନ୍ତ୍ରୀ ହେବେ, ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଲେ। ତାଙ୍କ ପାଖରେ ଅର୍ଥ ଥିଲା, ତାଙ୍କ ପାଖରେ କଳ ଥିଲା, ତାଙ୍କର ବଳ ଥିଲା, ତାଙ୍କ ପାଖରେ କୌଶଳ ଥିଲା। ସେ ଧୀରେ ଧୀରେ ଅପ୍ରତିଦ୍ୱନ୍ଦ୍ୱୀ ହେଉଥିଲେ ଏବଂ ପଶ୍ଚିମ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଇକି ଆସୁଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ପୂର୍ବ ଓଡ଼ିଶାକୁ ଆସିଥାନ୍ତେ, ଭୁବନେଶ୍ୱରକୁ ମାଡ଼ି ବସିଥାନ୍ତେ, କୁଆଡ଼େ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, କୁଆଡ଼େ କାହାର ପ୍ରତିଦ୍ୱନ୍ଦ୍ୱୀ ହେଇଥାନ୍ତେ, କୁଆଡ଼େ କାହା କଥା ଶୁଣୁନଥିଲେ। ତତ୍କାଳୀନ ଯେଉଁ ବିଜୁ ଜନତା ଦଳ ମଙ୍ଗ ଧରିଥିଲେ, ସେ ତାଙ୍କ କଥା ଆଦୌ ଶୁଣିନଥିଲେ, ମାନୁନଥିଲେ। ତେଣୁ କୌଣସି ଉପାୟରେ ତାଙ୍କୁ ଯେତେ ସତର୍କ କଲେ ମଧ୍ୟ ନବ ଦାସ ଯେତେବେଳେ ବାଟକୁ ଆସିଲେନି, ତାଙ୍କୁ ଶେଷ କରିଦେବା ପାଇଁ ବିଜୁ ଜନତା ଦଳ ଶୀର୍ଷ ନେତୃତ୍ୱ ଚକ୍ରାନ୍ତ କରିଥିଲା ବୋଲି ଅଭିଯୋଗ ହେଇଥିଲା। ସିବିଆଇ ତଦନ୍ତ ହେବ ବୋଲି ଅଭିଯୋଗ କରିଥିଲା ତତ୍କାଳୀନ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି। କିନ୍ତୁ ନବ ଦାସଙ୍କର ପରିବାର ସମ୍ପୂର୍ଣ୍ଣ ନୀରବ ରହିଲା ଏବଂ କହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ନ୍ୟାୟ ଦେବେ, ଅରୁଣ ବୋଥ୍ରା ଆମକୁ ନ୍ୟାୟ ଦେବେ, ତ ସରିଯାଇଛି। କିନ୍ତୁ ଏପଟରେ ତାଙ୍କ ଭାଇ ଯେ ଗୋଟେ ଆଲୋଚନା ହେଉଥିଲା, ଓଡ଼ିଶା ପୋଲିସ ଗଲା ଅଟକେଇ ଦେଲା ତାଙ୍କୁ। ଦୀପାଳି ଦାସ କହୁଥିଲେ ଯେ ଓଡ଼ିଶା ପୋଲିସର ଜୁରିଡିକ୍ସନ୍ କାହିଁ, କ୍ଷମତା କାହିଁ, ୱାରେଣ୍ଟ କାହିଁ, ସରକାରକୁ ଘେରୁଥିଲା ଦୀପାଳି ଦାସ। କିନ୍ତୁ ପ୍ରକୃତ ଘଟଣା ଭିନ୍ନ ଘଟଣା ଥିଲା। ପ୍ରକୃତ ଘଟଣା ହେଉଛି ଏଇ ଯେଉଁ 12 ଜଣ ଏବଂ ତାଙ୍କର ଭାଇ, ଦୀପାଳି ଦାସଙ୍କର ଭାଇ, ଏମାନେ ପ୍ରଚୁର ମଦପାନ କରିକି ଗାଡ଼ି ଚଳାଇ ଦେଇଥିଲେ ଗୋଟେ ଝିଅ ଉପରେ, ଯାହା ପାଇଁ ସେତିକିବେଳେ ଛତିଶଗଡ଼ର ପୋଲିସ ତାଙ୍କୁ ଅଟକେଇଥିଲା ଏବଂ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ିଛି। ଏଇଟା ହେଉଛି ସତ୍ୟ କଥା। ତ ଏଠି ବଡ଼ କଥା ହେଉଛି, ବିଜୁ ଜନତା ଦଳ କାହିଁ ଲଢ଼େଇ କରିଥିଲା ଆମେ ଆପଣଙ୍କୁ କହିଲୁ। ଅଳକା ମହାନ୍ତି ସେଠି ତାଙ୍କର ଗୋଟି ଖେଳୁଛନ୍ତି, କାରଣ ସେ ଭାବୁଛନ୍ତି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ହେଉଛି ଦୀପାଳି। ଦୀପାଳି ରାଜନୈତିକ ଫିନିଶ କଲେ ତାଙ୍କର ରାଜନୈତିକ ଭିତ୍ତିଭୂମି ବୃଦ୍ଧି ହେବ ଏବଂ ସେ ପୂର୍ବାବସ୍ଥାକୁ ଫେରି ଆସିବେ। ଏବଂ ତାଙ୍କର ସମର୍ଥକ ଥିଲେ ବର୍ତ୍ତମାନ କିରିମିରାର ଯିଏ ଅଛନ୍ତି ଅଧ୍ୟକ୍ଷା, ଏବଂ ତାଙ୍କର ସମର୍ଥକ ହେଉଛନ୍ତି ବ୍ରଜରାଜନଗର ଅଧ୍ୟକ୍ଷ। ତାଙ୍କୁ ରାସ୍ତାରୁ ହଟେଇ ଦେଲେ ଦୀପାଳି, ରାସ୍ତା ମୁକ୍ତ କଲେ, ଯାହା ପାଇଁ ଉଭୟଙ୍କୁ ନବୀନ ନିବାସ ଆସିବାକୁ ପଡ଼ିଥିଲା। ନବୀନ ନିବାସରେ ପେଚ୍ ପକାଗଲା, କିନ୍ତୁ ଏ ପେଚ୍ ପଡ଼ିନାହିଁ, ଇଏ ଉଠିଯିବ। କାରଣ ସେ ଯାଇକରି ଅତୀତରେ ଏ ଯେଉଁ ବିଜୁ ଜନତା ଦଳ ଶୀର୍ଷ ନେତୃତ୍ୱ ଯାଇକି ଉଭୟଙ୍କ ମଧ୍ୟରେ ପେଚ୍ ପକାଇଥିଲେ। ତେଣୁ ଭାରତୀୟ ଜନତା ପାର୍ଟି ଗୋଡ଼େଇକି ମାରିବା, ଏ ଝିଅଟି ବହୁତ ଚାଲାକ, ଦୀପାଳି ଦାସ ବହୁତ ଚାଲାକ, ଚାଲାକି ଧରିବା ଅତ୍ୟନ୍ତ ଚତୁର। କଥା ହେଉଛି, ବର୍ତ୍ତମାନ ପୋଲିସକୁ ନେଇକରି ଯେତେବେଳେ ଏତେ ହାଇଡ୍ରାମା ସୃଷ୍ଟି କରୁଛନ୍ତି ଦୀପାଳି ଦାସ, ସେତେବେଳେ ବାପା ପାଇଁ କାହିଁ ଚୁପ୍ ଥିଲେ? ବିଧାୟକ ହେଲେ ବିଧାନସଭାରେ ଆଣିପାରିଥାନ୍ତେ ସିବିଆଇ ତଦନ୍ତ। ବର୍ତ୍ତମାନ କହୁଛନ୍ତି ଯେ ଆମକୁ ଅପମାନିତ ଲାଗୁଛି, ଆମକୁ ଭୟଭୀତ ଲାଗୁଛୁ। ଭାରତୀୟ ଜନତା ପାର୍ଟିର ବିଧାୟକମାନେ କହୁଛନ୍ତି ଏଇଟା ତଦନ୍ତ ହଉ। ତଦନ୍ତ ଇଏ ସରକାର କରିବେ କି? ମୋହନ ସରକାର ତଦନ୍ତ କରିବେ କି? କରିବେ କି ମୋହନ ସରକାର? କିନ୍ତୁ ଏଇ ମହାଶୟା ଜଣକ କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନ ଭାଷା ପରିବର୍ତ୍ତନ କଲେଣି, ମୋହନ ସରକାର। ଭଦ୍ରାମି ଶିଖନ୍ତୁ, ଭଦ୍ରାମି ଶିଖନ୍ତୁ। ଭଦ୍ରାମି ଦେଲେ ଆପଣଙ୍କର କଥା କିଏ? ଏବଂ କହୁଛନ୍ତି ତାଙ୍କୁ ଡାକନ୍ତୁ, ତାଙ୍କୁ ମୋହନ ସରକାର ଡାକନ୍ତୁ, ମୋହନ ଚରଣ ମାଝୀ ଡାକିଲେ ସେ ଆସିବେ ଏବଂ ସିବିଆଇ ତଦନ୍ତକୁ ସେ ସମର୍ଥନ କରିବେ। ଆପଣଙ୍କର ଘଟଣା ଘଟିଛି, ଆପଣ ସିବିଆଇ ତଦନ୍ତ କରୁନାହାନ୍ତି, ଆପଣ ଯାଇକି ଆବେଦନ କରିବେ। ଏ କ'ଣ ସମୁଦ୍ରଟା ନଈରେ ଆସିକି ମିଶିବ କି ନା ନଈଟା ସମୁଦ୍ରକୁ ଯିବ? ତେଣୁ ଯଦି ସତରେ ଇଏ ଦୀପାଳି ଦାସ ବହୁତ ଚାଲାକ, ଆମେ ଆପଣଙ୍କୁ କହିଲୁ, ସେତେବେଳେ କାହିଁକି ଚୁପ୍ ଥିଲେ? ସେଟା ଯେ ବର୍ତ୍ତମାନ ଯଦି ସେ ତଦନ୍ତ ପାଇଁ ଆସିକି ଗୋଟେ ଦରଖାସ୍ତ ଲେଖିବେ କି ଗୋଟେ ଆପ୍ଲାଏ କରିବେ, ତାହେଲେ ସରକାର ଯଦି ମୋହନ ସରକାର ସିବିଆଇ ତଦନ୍ତ ପାଇଁ ରେକମେଣ୍ଡେସନ୍ ନ କଲେ, ତାହେଲେ ସେ ସରକାର ଦୁଃଖ ଦୋଷ ରହିବ। ଖାଲି କ'ଣ ଟିଭିରେ ବାଇଟ୍ ଦେଇଦେଲେ ସିବିଆଇ ତଦନ୍ତ ହେଇଯିବ? କାରଣ ଏ ସରକାର ଇଜ୍ଜତର କଥା, ଜଣେ କ୍ୟାବିନେଟ୍ ମନ୍ତ୍ରୀକି ମାରି ଦିଆହେଇଛି। ସେ ସରକାର ତ ସରକାର ନା, କ୍ୟାବିନେଟ୍ ମନ୍ତ୍ରୀକୁ ହତ୍ୟା କରିବା ପାଇଁ ତ କିଛି ଗୋଟେ କମିଶନ ବସିଲାନି, ଗୋଟେ ତଦନ୍ତ ବସିଲାନି। ବୋଥ୍ରା ଗଲେ, ଓଭର କରିଦେଇକି ପଳାଇଲେ। ତାକୁ ସେତେବେଳେ ନବ ଦାସ ଫ୍ୟାମିଲି ଗ୍ରହଣ କରିଥିଲେ। କାହିଁକି ଗ୍ରହଣ କରିଥିଲେ ଏବଂ କାହିଁକି ଠିଆ ହେଇକରି ଯେତେବେଳେ ଏମ୍ଏଲ୍ଏ ଲଢ଼ିକି ଆଇଲେ, କାହିଁକି ବିଧାନସଭା ଲଢ଼ି ଏ କଥା ଉଠେଇ ନଥିଲେ? ବଡ଼ ପ୍ରଶ୍ନ ଆଜ୍ଞା। ପ୍ରଶ୍ନ ହେଉଛି, ନିଜର କ୍ୟାରିୟର ବଞ୍ଚାଇବା ପାଇଁ, ନିଜର ରାଜନୈତିକ କ୍ୟାରିୟରକୁ ଗୁରୁତ୍ୱ ଦେଇ ଦୀପାଳି ଦାସ ସମ୍ପୂର୍ଣ୍ଣ ଭାବେ ନୀରବ ରହିଥିଲେ ଏବଂ ବିଜୁ ଜନତା ଦଳ ପାଖରେ ହାତ ଟେକି ଦେଇଥିଲେ ଏବଂ ପାଣ୍ଡିଆନଙ୍କ କଥାରେ ହଁ ମାରୁଥିଲେ। ପାଣ୍ଡିଆନ ନଚୁଥିଲେ, ନାଚୁଥିଲେ, ପାଣ୍ଡିଆନ ନଚଉଥିଲେ, ଦୀପାଳି ନାଚୁଥିଲା, ନବ ଦାସର ପରିବାର ନାଚୁଥିଲା, ସ୍ୱର୍ଗତ ନବ ଦାସର ପରିବାର ନାଚୁଥିଲା, ଯାହା ଇଚ୍ଛା କରୁଥିଲେ ସେ, ଇଏ ହଁ ମାରୁଥିଲେ।
କ୍ୟାରିୟର କେମିତି, ପଲିଟିକାଲ କ୍ୟାରିୟରଟା ବନେଇବେ, ଆଗ ଦିନରେ କେମିତି ନେତା ହେବେ, ଅପ୍ରତିଦିନ ବାପ ଭଳିଆ ଇଏ ପରିସ୍ଥିତି ରହିବେ। ଦ୍ୱିତୀୟ କଥା ଥିଲା ଆଜ୍ଞା, ନବ ଦାସଙ୍କର ଯେଉଁ କଳା ସାମ୍ରାଜ୍ୟ ଅଛି, ଏ କଳା ସାମ୍ରାଜ୍ୟର ସୁରକ୍ଷା ପାଇଁ ଇଚ୍ଛା ନଥିଲେ ବି ଦୀପାଳି ଆଣ୍ଡ his family Biju Janata ଦଳର ପାଖରେ ପାଦ ଚାଟୁଥିଲେ ଏବଂ ଯାହା କହୁଥିଲେ ସେ ହଁ ମାରୁଥିଲେ। ବର୍ତ୍ତମାନ ସେ ସାମ୍ରାଜ୍ୟ ନାହିଁ, ଏ ଅଛି ଯଦିଓ ତାକୁ କିଏ ସୁରକ୍ଷା କରିବ? ଭାରତୀୟ ଜନତା ପାର୍ଟି ହାତରେ ଏବେ ପୋଲିସ, ଭାରତୀୟ ଜନତା ପାର୍ଟି ହାତରେ ଏବେ ସିବିଆଇ, ଭାରତୀୟ ଜନତା ପାର୍ଟି ସରକାର ହାତରେ ଏବେ କ୍ରାଇମବ୍ରାଞ୍ଚ। ତେଣୁ ଟିକେ ସାହସ ଜୁଟଉଛନ୍ତି ଦୀପାଳି ଦାସ ଏବଂ ବୁଲେଇ ଚଲେଇ କହୁଛନ୍ତି ସିବିଆଇ ତଦନ୍ତ ହଉ। ତ ଭାରତୀୟ ଜନତା ପାର୍ଟିର ନେତାମାନେ, ପୂର୍ବାଞ୍ଚଳ ନେତାମାନେ ଯେଉଁ ବାହାରିକି ଆସି କହୁଛନ୍ତି, ସେ ଗୋଟେ ଆସନ୍ତୁ, ଦୀପାଳି ଦାସ ଆସନ୍ତୁ, ଭୁବନେଶ୍ୱର ମୁଖ୍ୟମନ୍ତ୍ରୀକି ଭେଟିବା, ସେଠି ସେ ଗୋଟେ ଲେଖିକିରି ଦେବେ, ଆପ୍ଲାଏ କରିବେ ଏବଂ ଆମେ ସବୁ ପ୍ରେସର କରିବେ, କରିକିରି ସିବିଆଇ ତଦନ୍ତକୁ କରିବେ। ଏ କଥା ଦୀପାଳି ଦାସ ମାନିବେ କି? ଦୀପାଳି ଦାସ କୁହାଳିଆ ନେତ୍ରୀ, ଚାଲାକ ନେତ୍ରୀ, ଆସିବେ କି, କହିବେ କି? ଏବଂ ଅଳକା ମହାନ୍ତି ଦୀପାଳି ଦାସଙ୍କ ଭିତରେ ଥିବା ଯେଉଁ ଲଢ଼େଇ କେବେ ସମାପ୍ତ ହେବ ନା ଏଇଟା ସମଗ୍ର ପଶ୍ଚିମ ଓଡ଼ିଶାକୁ ମାତିକିରି ବିଜୁ ଜନତା ଦଳକୁ ପାତାଳ ଭିତରକୁ ଠେଲିଦେବ, ଏଇଟା ସମୟ କହିବ। ନମସ୍କାର।